ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏକ ଅଣ୍ଡାର ନ୍ୟୁ ରେସିପି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଜାଣିପାରିବେ ଆଜିର ରେସିପି କେତେ ୟୁନିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ପ୍ୟାନ୍କୁ ବସାଇ ଦେଇଛି, ଆ ଦେହରେ ସୋରିଷ ତେଲ ନେଇଯାଉଛି। ତେଲ ମୋର ପୁରା ଗରମ ହେଇଗଲାଣି। ଏଥିରେ ରସୁଣ ଦେଇଦେଉଛି 2-3 ଗୁଲା। ରସୁଣଟା ମୋର ପୁରା ଭଲରେ ହେଇଗଲା, ଏଥିରେ ପିଆଜ ଆଡ଼୍ କରିଦେଉଛି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆ ଦେହରେ ବିଲାତିକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ବିଲାତିକୁ ଗ୍ରାଇଣ୍ଡ କରି ନେଇପାରିବେ। ଏଥିରେ ମୁଁ ଗୋଟେ ଚାମଚ ଅଦା ଦେଇଦେଉଛି। ଏଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା। ମସଲାଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଥିରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଲୁଣ ଏଥିରେ ଦେଇଦେଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ମସଲାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ପଳେଇ ଆସିଲାଣି। ଆଉ ଗୋଟେ ମିନିଟ୍ ତାକୁ ଟିକେ ମସଲା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ମସଲାର କଲର୍ ବହୁତ ବଢ଼ିଆ ପଳେଇ ଆସିଲାଣି, ମସଲା ବି ପୁରା କଷି ହେଇଗଲାଣି। ଏଥିରେ ମୁଁ ହାଫ୍ ଗିନା ପାଣି ଦେଇଦେଉଛି। ଏଟା ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଥିରେ ମୁଁ କଞ୍ଚା ଅଣ୍ଡାକୁ ନେଇଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ଗୋଟେ କମେଣ୍ଟ କରିନେବେ। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କର ମତାମତ। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଦେଖିପାରୁଥିବେ, ମୋର ଏଗ୍ ଫ୍ରାଏ ହେଇଗଲାଣି। ଆ ଦେହରେ ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଏଗ୍ ଫ୍ରାଏ ମୋର ହେଇଗଲା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଉଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ନିହାତି ଜରୁରୀ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।